ଆଜିର ଭିଡ଼ିଓରେ ଆମେ ତିନୋଟି ଜାଗାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି NIC ତରଫରୁ, ଯାହାକି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର। ଏହା ଭାରତ ସରକାରଙ୍କ ଅଧୀନରେ ଏକ ସଂସ୍ଥା ଅଟେ, ଯାହାକି Ministry of Electronics and Information Technology ଅଣ୍ଡରରେ ଯାଉଛି। ତେଣୁ ଏହା ଗଭର୍ଣ୍ଣମେଣ୍ଟ, ଆପଣଙ୍କ ଯେଉଁ ଜବ୍ ରହିଛି ତାହା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଥିରେ ଆପଣଙ୍କର ସାଇଣ୍ଟିଫିକ୍ ବିରେ 288ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 119, ଏସ୍ସିରେ 43, ଏସ୍ଟିରେ 21, OBC non କ୍ରିମିନାଲରେ 77 ଏବଂ ଇଡବ୍ଲ୍ୟୁଏସ୍ରେ 28ଟି ପଦବୀ ଖାଲି ରହିଛି। ପିଡବ୍ଲ୍ୟୁଡିରେ 12ଟି ପଦବୀ ଖାଲି ରହିଛି। ଦରମା ରହିଛି 56,100ରୁ 1,77,500 ଟଙ୍କା। ତାପରେ ରହିଛି ଆପଣଙ୍କର ସାଇଣ୍ଟିଫିକ୍ ଟେକ୍ନିକାଲ ଏ ପଦବୀ, ଯେଉଁଥିରେ 207ଟି ପଦବୀ ଖାଲି ରହିଛି। ଅନରିଜର୍ଭ 86, ଏସ୍ସିରେ 31, ଏସ୍ଟିରେ 15, OBC non କ୍ରିମିନାଲରେ 55, ଇଡବ୍ଲ୍ୟୁଏସ୍ରେ 20ଟି ପଦବୀ ଏବଂ ଆପଣଙ୍କ ପିଡବ୍ଲ୍ୟୁଡିରେ 9ଟି ପଦବୀ ଖାଲି ରହିଛି। ଏଥିରେ ଦରମା ଆପଣଙ୍କ 35,400ରୁ 1,12,400 ମଧ୍ୟ ଦରମା ରହିଛି। ଶିକ୍ଷାଗତ ଯୋଗ୍ୟତା ଯଦି କହିବା, ତାହେଲେ ସାଇଣ୍ଟିଫିକ୍ ବିରେ ଆପଣ ବ୍ୟାଚଲର ଡିଗ୍ରୀ ଅଥବା ବିଟେକ୍ କିମ୍ବା ମାଷ୍ଟର ଡିଗ୍ରୀ, ଯାହାକି ଆପଣ MSc ହେଉ, ME ହେଉ କିମ୍ବା ଏମ୍ଟେକ୍ ହେଉ କିମ୍ବା ଏମ୍ଫିଲ୍ ହେଉ, ତା ଏଇସବୁ ସବଜେକ୍ଟ ମଧ୍ୟରେ କରିଥିବା ଦରକାର। କେଉଁ କେଉଁ ସବଜେକ୍ଟ ନା electronics, electronics and communication, computer science, communication, computer and network security, computer application, software system, information technology, information technology management, informatics, computer management, cyber law, electronics and instrumentation। ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟରେ ଆପଣ ବିଟେକ୍ ହେଉ କିମ୍ବା MSc ହେଉ କିମ୍ବା ME ହେଉ କିମ୍ବା ଏମ୍ଟେକ୍ ହେଉ କିମ୍ବା ଏମ୍ଫିଲ୍ ହେଉ, ଏସବୁ ସବଜେକ୍ଟରୁ ଯେକୌଣସି ଗୋଟେ ସବଜେକ୍ଟରେ ଆପଣ କରିଥିବା ଦରକାର ସାଇଣ୍ଟିଫିକ୍ ବି ପଦବୀ ପାଇଁ। ସାଇଣ୍ଟିଫିକ୍ ଏରେ ଆପଣଙ୍କର ରହିଛି MSc କିମ୍ବା MS କିମ୍ବା MCA କିମ୍ବା ବି କିମ୍ବା ବିଟେକ୍। ଆପଣ କେଉଁ କେଉଁ ସବଜେକ୍ଟରେ କରିଥିବା ଦରକାର ନା electronics, electronics and communication, electronics and telecommunication, computer science, computer and network security, software system, information technology, informatics। ଏଇ ଯେ ସବଜେକ୍ଟରୁ କହିଲେ, ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟରେ ଆପଣ MS, MSc ଅଥବା MCA କିମ୍ବା ବି କିମ୍ବା ବିଟେକ୍ କରିଥିବା ଦରକାର। ଏବଂ ଆପଣ ବିଟେକ୍ ଯେଉଁ ଶିକ୍ଷାଗତ ଯୋଗ୍ୟତା କହିଲେ, ତା ଆପଣ କମ୍ପ୍ଲିଟ୍ ହେଇଥିବା ଦରକାର 26 ମାର୍ଚ୍ଚ 2020 ସୁଦ୍ଧା, ଯାହାକି ଆପ୍ଲିକେସନ୍ କରିବାର ଶେଷ ତାରିଖ ରହିଛି। ବୟସ ମଧ୍ୟ ଆପଣଙ୍କର ଏଇ 26 ମାର୍ଚ୍ଚ 2020 ସୁଦ୍ଧା ଆପଣଙ୍କର ଅନରିଜର୍ଭ ଏବଂ EWS ପ୍ରାର୍ଥୀଙ୍କ ପାଇଁ 30 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। SC ST ପ୍ରାର୍ଥୀଙ୍କ କ୍ଷେତ୍ରରେ 35 ବର୍ଷ ମଧ୍ୟରେ ହେଇଥିବା ଦରକାର ବୟସ। OBC non criminal ପ୍ରାର୍ଥୀଙ୍କ କ୍ଷେତ୍ରରେ 33 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। PWD ପ୍ରାର୍ଥୀଙ୍କ କ୍ଷେତ୍ରରେ 40 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ମୁଖ୍ୟ କଥା ରହିଛି, ଏଇ ଯେଉଁ ପଦବୀ ପାଇଁ କୌଣସି ଆପଣଙ୍କର ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କର ଆବେଦନ ପ୍ରକ୍ରିୟା ରହିଛି, ତା ଅନଲାଇନ୍ ମୋଡ଼ରେ ଆପଣ କରିବେ। 26 ମାର୍ଚ୍ଚ 2020 ମଧ୍ୟରେ ଆବେଦନ କରିବେ। ଏଇ ଯେଉଁ ଲିଙ୍କଟି ଦେଖୁଛନ୍ତି, ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ କରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି 26 ଫେବୃଆରୀ 2020ରୁ, ଅର୍ଥାৎ ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଶେଷ ରହିବ ଯାହା କହିଲେ 26 ମାର୍ଚ୍ଚ 2020ରେ। ପୋଷ୍ଟିଂ ଆପଣଙ୍କ ଯଦି ସିଲେକ୍ସନ୍ ହେଉଛି, ପୋଷ୍ଟିଂ ଭାରତର ଯେକୌଣସି ସ୍ଥାନରେ ଆପଣଙ୍କର ପୋଷ୍ଟିଂ ରହିବ, ଯେଉଁ ଜବ୍ ଲୋକେସନ୍ ରହିଛି। ଏକ୍ଜାମିନେସନ୍ ଆପଣ ସେଥିପାଇଁ ରହିଛି, ରିଟେନ୍ ଏକ୍ଜାମ୍ ରହିଛି। ତା ସେଣ୍ଟର ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱର ରହିଛି। ଆପ୍ଲିକେସନ୍ ଫି କଥା ଯଦି କହିବା, SC, ST, PW ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଫି ନାହିଁ। ଜେନେରାଲ ଏବଂ ଜେନେରାଲ ପ୍ରାର୍ଥୀମାନେ 800 ଟଙ୍କାର ଆପ୍ଲିକେସନ୍ ଫି ପଇଠ କରିବେ। ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, ପ୍ରଥମେ ଆପଣଙ୍କ ରିଟେନ୍ ଏକ୍ଜାମ୍ ରହିଛି। ଆପଣଙ୍କର ଯେଉଁ ରହିଛି ଟେକ୍ନିକାଲ ଯେଉଁ ସାଇଣ୍ଟିଫିକ୍ ଏ ପୋଷ୍ଟ, ସରି, ଆପଣଙ୍କର ଯେଉଁ ସାଇଣ୍ଟିଫିକ୍ ବି ପୋଷ୍ଟ ରହିଛି, ସେଥିରେ ଆପଣଙ୍କ ରିଟେନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ରହିଛି। କେବଳ ସାଇଣ୍ଟିଫିକ୍ ଏ ପୋଷ୍ଟ ପାଇଁ ଆପଣଙ୍କର କେବଳ ରିଟେନ୍ ଏକ୍ଜାମ୍ ହିଁ ରହିଛି। ଯେଉଁ ରିଟେନ୍ ଏକ୍ଜାମ୍ଟି ରହିବ, ତା ଆପଣଙ୍କ 3 ଘଣ୍ଟା ଡ୍ୟୁରେସନ୍ ରହିବ। ତା ସହିତ କେବଳ ଇଂରାଜୀରେ ଆପଣଙ୍କର ଏଇ ଏକ୍ଜାମ୍ଟି ହେବ, ତ ଇଂଲିଶ ମିଡ଼ିୟମ୍ କ୍ୱେଶ୍ଚିନ୍ ଆପଣଙ୍କର ରହିବ। ହିନ୍ଦୀ କିମ୍ବା ଓଡ଼ିଆ ଆପଣ କେଉଁଥିରେ କ୍ୱେଶ୍ଚିନ୍ ପାଇବେନି, କେବଳ ଇଂଲିଶରେ ହିଁ କ୍ୱେଶ୍ଚିନ୍ ପାଇବେ। ଅବଜେକ୍ଟିଭ୍ ଟାଇପ୍ ଏକ୍ଜାମ୍ ରହିବ, ଯାହାକି OMR based exam ହେବ, ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ନାହିଁ, ଆପଣଙ୍କ OMR base exam ରହିବ। 120ଟି କ୍ୱେଶ୍ଚିନ୍ ରହିବ, ଯେଉଁଥିରେ ଆପଣଙ୍କର 78ଟି କ୍ୱେଶ୍ଚିନ୍ ଟେକ୍ନିକାଲ ଏରିଆ ଅର୍ଥାତ୍ କମ୍ପ୍ୟୁଟର ସାଇନ୍ସ ରହିବ। 42ଟି କ୍ୱେଶ୍ଚିନ୍ ଆପଣ ଯେଉଁ ଜେନେରିକ୍ ଏରିଆ ରହିଛି, ସେଇ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ରହିବ। ଜେନେରିକ୍ ଏରିଆରେ ଆପଣଙ୍କର ରହିଛି ଲଜିକାଲ ରିଜନିଂ, ଆନାଲିଟିକାଲ ରିଜନିଂ, ତା ସହିତ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଜେନେରାଲ ଆପ୍ଟିଚ୍ୟୁଡ଼୍, ଏସବୁ କ୍ୱେଶ୍ଚିନ୍ ଆପଣଙ୍କର ରହିବ। ସିଲାବସ୍ ଡିଟେଲ୍ସ ମୁଁ ଆପଣଙ୍କୁ ପରେ କହିବି। ପ୍ରତିଟି କ୍ୱେଶ୍ଚିନ୍ ଗୋଟେ ମାର୍କ ରହିବ ଏବଂ ଭୁଲ ଉତ୍ତର ପାଇଁ 0.25 mark negative marking ରହିଛି। ଭ୍ୟାକେନ୍ସି କଥା ଆପଣଙ୍କୁ ଅଲରେଡ଼ି କହିଲି। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିଛି ଏବଂ ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତା ସହିତ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା, ଅନଲାଇନ୍ ମୋଡ଼ରେ ହିଁ ଆପଣଙ୍କର ଆବେଦନ ପ୍ରକ୍ରିୟା ରହିଛି। ଏବଂ ଯେଉଁ ଆବେଦନ କରିବା ପାଇଁ ଆପଣ ଯେଉଁ ସିଲାବସ୍ ଯେଉଁ କହିଲି, ଯେଉଁ ଆପଣଙ୍କ ସିଲାବସ୍ ରହିଛି, ନେକ୍ସଟ ଯେଉଁ କଥା କହିଲି, ସାଇଣ୍ଟିଫିକ୍ ବି ପାଇଁ ଆପଣଙ୍କର ଡିଟେଲ୍ ସିଲାବସ୍ ଆପଣ ଏଠି ପାଇବେ। ଟେକ୍ନିକାଲ ଯେଉଁ ସିଲାବସ୍ ରହିଛି, ଠିକ୍ ସେଇଭଳି ସାଇଣ୍ଟିଫିକ୍ ଏ ପାଇଁ ମଧ୍ୟ ଏଠି ଡିଟେଲ୍ ସିଲାବସ୍ ଆପଣଙ୍କର ରହିଛି। ତା ସହିତ ଆପଣଙ୍କର ଯେଉଁ ଫଟୋ କିପରି ଅପଲୋଡ଼ କରିବେ, ତା ଡିଟେଲ୍ସ ଏଠି ଦିଆଯାଇଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ PDF ଲିଙ୍କଟି ମଧ୍ୟ ପାଇବେ। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର ନାବାର୍ଡ଼ ତରଫରୁ, ଯେଉଁଥିରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ ରହିଛି। 65ଟି ଜୁନିୟର କନସଲଟାଣ୍ଟ ପଦବୀ ଏବଂ 13ଟି ସିନିୟର କନସଲଟାଣ୍ଟ ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଭ୍ୟାକେନ୍ସି ଅନେକ ଗୁଡ଼ିଏ ରହିଛି, କିନ୍ତୁ ଓଡ଼ିଶା ପାଇଁ କେତୋଟି ଭ୍ୟାକେନ୍ସି ଆପଣଙ୍କୁ କହିଦେଉଛି। ଓଡ଼ିଶା ପାଇଁ ଆପଣଙ୍କର କେବଳ ଆଠଟି ପଦବୀ ଖାଲି ରହିଛି। ଦେଖିପାରୁଛନ୍ତି, ବଲାଙ୍ଗୀର, ଗଜପତି, କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ, ବରଗଡ଼, ଆପଣଙ୍କର ସୁବର୍ଣ୍ଣପୁର ଏବଂ କେନ୍ଦ୍ରାପଡ଼ା, ସବୁଥିରେ ଗୋଟେ ଗୋଟେ ପଦବୀ ଖାଲି ରହିଛି। ଏବଂ ସିନିୟର ଯେଉଁ ପଦବୀ ରହିଛି, ଯେଉଁ ସିନିୟର କନସଲଟାଣ୍ଟ, ସେଥିରେ ଓଡ଼ିଶା ପାଇଁ କେବଳ ଗୋଟେ ପଦବୀ ଭୁବନେଶ୍ୱରରେ ହିଁ ଖାଲି ରହିଛି। ଅର୍ଥାତ୍ ଓଡ଼ିଶା ପାଇଁ ମୋଟ ଉପରେ ଆପଣଙ୍କର ନଅଟି ପଦବୀ ହିଁ ଖାଲି ରହିଛି। ତା ସହିତ ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଜୁନିୟର କନସଲଟାଣ୍ଟ ପାଇଁ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଆପଣ ଯେକୌଣସି ଷ୍ଟ୍ରିମ୍ରେ କରିଥିବା ଦରକାର। ତା ସହିତ ଆପଣଙ୍କର IT ଏବଂ ଆକାଉଣ୍ଟିଂ ନଲେଜ ରହିଥିବା ଦରକାର। MS office, computer knowledge ରହିଥିବା ନିହାତି ଦରକାର। ଇଂରାଜୀ ଏବଂ ଲୋକାଲ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର, ଅର୍ଥାତ୍ ଇଂରାଜୀ ଏବଂ ଓଡ଼ିଆ ଭାଷା। ଠିକ୍ ସେହିଭଳି ସିନିୟର କନସଲଟାଣ୍ଟରେ ଆପଣ MBA କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ରେ କରିଥିଲେ ଆବେଦନ କରିପାରିବେ। ତା ସହିତ IT ଏବଂ ଆକାଉଣ୍ଟିଂରେ ଆପଣ ନଲେଜ ରହିଥିବା ଦରକାର। MS office ଏବଂ କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବା ଦରକାର। ଏଠି ମଧ୍ୟ ଆପଣ ଓଡ଼ିଆ ଭାଷା ଏବଂ ଇଂରାଜୀ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଏକ୍ସପିରିଏନ୍ସ କିନ୍ତୁ ଏଠି ଆପଣଙ୍କର ରହିଛି। ଜୁନିୟର କନସଲଟାଣ୍ଟ ପାଇଁ 2 ବର୍ଷର ଏକ୍ସପିରିଏନ୍ସ ଏବଂ ସିନିୟର କନସଲଟାଣ୍ଟ ପାଇଁ 5 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ପୋଷ୍ଟିଂ ଯାହା ରହିଛି, ତା ଭାରତର ଯେକୌଣସି ସ୍ଥାନରେ ଆପଣଙ୍କ ପୋଷ୍ଟିଂ ଆପଣଙ୍କର ରହିବ। ଜୁନିୟର କନସଲଟାଣ୍ଟରେ ଆପଣଙ୍କ ଦରମା ରହିଛି 30,000 ଟଙ୍କା। ସିନିୟର କନସଲଟାଣ୍ଟରେ ଦରମା ରହିଛି 70,000 ଟଙ୍କା। ତା ସହିତ ଅନ୍ୟ ସବୁ ଆପଣଙ୍କ ଯେଉଁ ଫ୍ୟାସିଲିଟି ମଧ୍ୟ ରହିଛି, TA, DI, HR ସବୁ ଆପଣଙ୍କର ଫ୍ୟାସିଲିଟି ରହିଛି। ଡିଟେଲ୍ସ ଆପଣ ଦେଖିପାରୁଛନ୍ତି। ବୋର୍ଡ଼ିଂ, ଲଜିଂ ଫ୍ୟାସିଲିଟି, ସବୁ ଫ୍ୟାସିଲିଟି ଆପଣଙ୍କ ଏଠି ରହିଛି ଚାକିରିରେ। କିନ୍ତୁ ଆପଣଙ୍କ ପୋଷ୍ଟିଂ ଅଲ୍ ଓଭର ଇଣ୍ଡିଆରେ ରହିବ। ଜୁନିୟର କନସଲଟାଣ୍ଟ ପଦବୀ ବୟସ ଆପଣଙ୍କ 24ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ସିନିୟର କନସଲଟାଣ୍ଟ ପଦବୀ 30ରୁ 50 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ଆବେଦନ ଅନଲାଇନ୍ ମୋଡ଼ରେ ରହିଛି। ଲିଙ୍କ୍ ଦେଖିପାରୁଛନ୍ତି। ଜୁନିୟର କନସଲଟାଣ୍ଟ ପାଇଁ ଏଇ ଲିଙ୍କରେ କ୍ଲିକ୍ କରି ଆପଣ ଆବେଦନ କରିବେ। ସିନିୟର କନସଲଟାଣ୍ଟ ପାଇଁ ଏଇ ଲିଙ୍କରେ କ୍ଲିକ୍ କରି ଆବେଦନ କରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି 25 ଫେବୃଆରୀରୁ ଏବଂ ଶେଷ ହେବ 10 ମାର୍ଚ୍ଚ 2020ରେ। ତା ସହିତ ଆପଣଙ୍କର ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ସିପେଟ୍ର ଭ୍ୟାକେନ୍ସି ରହିଛି। Central Institute of Plastic Engineering and Technology vacancy ରହିଛି। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଲେକ୍ଚରର ପଦବୀ, ଯେଉଁଥିପାଇଁ ଦରମା ରହିଛି 44,900 ଟଙ୍କା। 65 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। Plastic engineering and technology, mechanical engineering, manufacturing engineering, ଏଇ ତିନୋଟି ଆପଣଙ୍କର ଯେଉଁ ବ୍ରାଞ୍ଚ ରହିଛି, ଏଥିରେ ଆପଣ ଲେକ୍ଚରର ପଦବୀ ଖାଲି ରହିଛି। ଏଥିପାଇଁ ଆପଣ ବିଇ କିମ୍ବା ବିଟେକ୍ ଅଥବା ଆପଣଙ୍କର ଯେଉଁ ବିଇ, ବିଟେକ୍ କିମ୍ବା MSc ଆପଣ ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ ରଖି କମ୍ପ୍ଲିଟ୍ କରିଥିବା ଦରକାର। ବିଇ କିମ୍ବା ବିଟେକ୍ ଆପଣ ମେକାନିକାଲ, କେମିକାଲ, ତା ସହିତ ଆପଣଙ୍କ, sorry, mechanical engineering, chemistry, plastic, polymer technology ଆପଣ କରିଥିବା ଦରକାର ଏବଂ 2 ବର୍ଷର ଅଭିଜ୍ଞତା ଆପଣଙ୍କର ରହିଥିବା ଦରକାର। ଅଥବା ଯଦି MSc ଆପଣ ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ ରଖି କମ୍ପ୍ଲିଟ୍ କରିଛନ୍ତି ପଲିମର ସାଇନ୍ସରେ, ତା ସହିତ 3 ବର୍ଷ ଅଭିଜ୍ଞତା ରହିଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। କିମ୍ବା ME କିମ୍ବା MTech ଯଦି ଆପଣ କରିଛନ୍ତି ଏ ଫିଲ୍ଡରେ, ତଥାପି ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ଓରାଲ ଏବଂ ରିଟନ୍ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ରହିଥିବା ଦରକାର। ଅଭିଜ୍ଞତା ଆପଣଙ୍କର ଏ ଫିଲ୍ଡରେ ରହିଥିବା ଆବଶ୍ୟକ। ଟିଚିଂ ମଧ୍ୟ ନଲେଜ ଆପଣଙ୍କର ପଲିମର, ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ରହିଥିବା ଆବଶ୍ୟକ। ଦ୍ୱିତୀୟ ପଦବୀ ଆପଣଙ୍କର ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ପଦବୀ, ଯେଉଁଥିରେ ଦରମା 21,700 ଟଙ୍କା ମଧ୍ୟ ରହିଛି। 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଡିପ୍ଲୋମା ଆପଣ ମେକାନିକାଲ ଅଥବା DPMT, DPT, PGD, PTQC, PGD PPT ଅଥବା PDPMDରେ ଆପଣ କରିଥିବା ଦରକାର। ଗୋଟେ ବର୍ଷର ଆପଣଙ୍କ ଅଭିଜ୍ଞତା ଏ ଫିଲ୍ଡରେ ରହିଥିବା ଦରକାର। କିମ୍ବା ଯଦି ITI ଆପଣ କରିଛନ୍ତି ଫିଟର, ଟ୍ୟୁନର କିମ୍ବା ମେକାନିଷ୍ଟରେ, ତା ସହିତ 2 ବର୍ଷର ଅଭିଜ୍ଞତା ରହିଛି, ତାହେଲେ ମଧ୍ୟ ଏହି ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ତୃତୀୟ ପଦବୀ ରହିଛି ଲାଇବ୍ରେରିଆନ୍ ପଦବୀ। ଦରମା ରହିଛି 21,700 ଟଙ୍କା। 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଫୁଲ୍ ଟାଇମ୍ ଗ୍ରାଜୁଏଟ୍ ଡିଗ୍ରୀ ଆପଣ ଲାଇବ୍ରେରୀ ସାଇନ୍ସ ଅଥବା ପୋଷ୍ଟ ଗ୍ରାଜୁଏସନ୍ ଆପଣ ଡିପ୍ଲୋମା ଇନ୍ ଲାଇବ୍ରେରୀ ସାଇନ୍ସରେ କରିଥିବା ଦରକାର। ଟାଇପିଂ ନଲେଜ ଆପଣଙ୍କର ରହିଥିବା ଆବଶ୍ୟକ ଏବଂ 2 ବର୍ଷର ଅଭିଜ୍ଞତା ମଧ୍ୟ ଏ ଫିଲ୍ଡରେ ରହିଥିବା ଦରକାର। ଠିକ୍ ସେଭଳି ଆପଣଙ୍କର ନେକ୍ସଟ ପଦବୀ ରହିଛି placement and customer relation officer, ଯେଉଁଥିରେ ଦରମା 40,000 ଟଙ୍କା ରହିଛି। 45 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ବିଇ, ବିଟେକ୍ କିମ୍ବା MBA ଆପଣ କରିଥିବା ସହିତ 5 ବର୍ଷର ଅଭିଜ୍ଞତା ଆପଣଙ୍କ ଏ ଫିଲ୍ଡରେ ରହିଥିବା ଦରକାର। ନେକ୍ସଟ ପଦବୀ ରହିଛି ଆସିଷ୍ଟାଣ୍ଟ ପ୍ଲେସମେଣ୍ଟ ଅଫିସର। 35,000 ଟଙ୍କା ଆପଣଙ୍କ ଦରମା ରହିଛି। 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ବିଇ, ବିଟେକ୍ କିମ୍ବା MBA ତିନିଟି ମଧ୍ୟ ଯେକୌଣସି ଗୋଟେ ଆପଣ କରିଥିବା ଦରକାର। 2 ବର୍ଷର ଅଭିଜ୍ଞତା ଆପଣଙ୍କ ଏ ଫିଲ୍ଡରେ ରହିଥିବା ଆବଶ୍ୟକ। ଫ୍ୟାକଲ୍ଟି ପଦବୀ ରହିଛି chemistry, physics, mathematics, English, computer science, electrical and electronics ଏବଂ ସିଭିଲରେ। ଏଥିରେ ଆପଣଙ୍କ ଦରମା ରହିଛି 35,000 ଟଙ୍କା। 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ମାଷ୍ଟର ଡିଗ୍ରୀ ଫୁଲ୍ ଟାଇମ୍ ଆପଣ କରିଥିବା ଦରକାର। କେଉଁ କେଉଁ ସବଜେକ୍ଟରେ, ଯାହା କହିଲି already, chemistry, physics, mathematics, English, computer science, electrical and electronics, civil, ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ ଫୁଲ୍ ଟାଇମ୍ କରିଥିବା ଦରକାର। 2 ବର୍ଷର ଅଭିଜ୍ଞତା ଆପଣ ଫିଲ୍ଡରେ ରହିଥିବା ଦରକାର। ଯଦି PhD ମଧ୍ୟ ଆପଣ ଏ ଫିଲ୍ଡରେ କରିଛନ୍ତି, ତାହେଲେ ମଧ୍ୟ ଏହି ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଲାବୋରେଟୋରୀ ଇନଷ୍ଟ୍ରକ୍ଟର, ଦରମା ରହିଛି 25,000 ଟଙ୍କା, 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଫୁଲ୍ ଟାଇମ୍ ଗ୍ରାଜୁଏସନ୍ ଆପଣ କେମିଷ୍ଟ୍ରି, ଫିଜିକ୍ସ, କମ୍ପ୍ୟୁଟର ସାଇନ୍ସ ଅଥବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ, ସେଥିପାଇଁ ଯେକୌଣସି ଗୋଟେ ସବଜେକ୍ଟରେ ଆପଣ ଫୁଲ୍ ଟାଇମ୍ ଗ୍ରାଜୁଏସନ୍ କରିଥିବା ଦରକାର। ଅଥବା ଯଦି ଫୁଲ୍ ଟାଇମ୍ ଆପଣ 3 ବର୍ଷର ଡିପ୍ଲୋମା ଯଦି କରିଛନ୍ତି କମ୍ପ୍ୟୁଟର ସାଇନ୍ସ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ, ତଥାପି ମଧ୍ୟ ଆବେଦନ କରିପାରିବେ ଏବଂ ଗୋଟେ ବର୍ଷ ଅଭିଜ୍ଞତା ଆପଣଙ୍କ ଫିଲ୍ଡରେ ରହିଥିବା ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କର ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର, 35 ବର୍ଷ ମଧ୍ୟରେ ବୟସ ରହିଛି, ଦରମା ରହିଛି 25,000 ଟଙ୍କା। ବିପିଇଡ଼ି କୋର୍ସ କରିଥିବା ସହିତ ଗୋଟେ ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର କିମ୍ବା ଯଦି ଫୁଲ୍ ଟାଇମ୍ ଡିପ୍ଲୋମା ଆପଣ ଫିଜିକାଲ ଏଜୁକେସନରେ କରିଛନ୍ତି ଏବଂ 3 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ରହିଛି ଏ ଫିଲ୍ଡରେ, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ସେଭଳି ଆପଣଙ୍କର ଏଥିରେ ଯେଉଁ ଭ୍ୟାକେନ୍ସି ରହିଛି, ସମୁଦାୟ ଭ୍ୟାକେନ୍ସି ଆପଣଙ୍କର ରହିଛି 241ଟି ପଦବୀ ଖାଲି ରହିଛି। ଯେପରିକି ଆପଣଙ୍କ ଲେକ୍ଚରରେ ସମୁଦାୟ ଭ୍ୟାକେନ୍ସି ଆପଣ ଦେଖିପାରୁଛନ୍ତି 25ଟି, 21ଟି ରହିଛି। ପ୍ଲାଷ୍ଟିକ୍ରେ 25ଟି, ମେକାନିକାଲ ଇଞ୍ଜିନିୟରିଂରେ 21ଟି, ମାନୁଫ୍ୟାକ୍ଚରିଂ ଇଞ୍ଜିନିୟରିଂ ଆପଣ କୌଣସି ଭ୍ୟାକେନ୍ସି ନାହିଁ। ସେଭଳି ଫ୍ୟାକଲ୍ଟି ଆପଣ ଇଂଲିଶରେ ରହିଛି 12ଟି। ଏଭଳି ଆପଣ ଭ୍ୟାକେନ୍ସି ଡିଟେଲ୍ସ ପିଡିଏଫ୍ରେ ମଧ୍ୟ ପାଇପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଦରମା କଥା ଅଲରେଡ଼ି କହିସାରିଛି। ଆବେଦନ ପ୍ରକ୍ରିୟା ଯେଉଁ ରହିଛି, ଆବେଦନ ଆପଣ ବାଇ ପୋଷ୍ଟ ଆବେଦନ କରିବେ, କେବଳ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ଆବେଦନ କରିବେ। ଯଦି ଲେକ୍ଚରର, ଟେକ୍ନିକାଲ ଆସିଷ୍ଟାଣ୍ଟ କିମ୍ବା ଲାଇବ୍ରେରିଆନ୍ ପଦବୀ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆଡ୍ରେସଟି ଦେଖିପାରୁଛନ୍ତି: To the Principal Director, bracket ଲେଖିବେ, New Projects, CIPET Head Office, TVK Industrial Estate, Guindy, Chennai, pincode ରହିଛି 600032। ଏ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 20 ମାର୍ଚ୍ଚ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭେଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତାପରେ ବୋଲ୍ଡ ଲେଟରରେ ଲେଖିବେ ଆଡ଼ଭର୍ଟାଇଜ୍ ନମ୍ବର ଯେଉଁ ଲେଖା ହେଇଛି, ଏ ଲେଖିବେ। ତାପରେ କମା ଦେଇକି ଆପଣଙ୍କର ଏ ଭିତରେ ଲେଖିବେ name of the post applied, କେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି ଏବଂ name of the centre applied, କେଉଁ ସେଣ୍ଟର ପାଇଁ ଆବେଦନ କରୁଛନ୍ତି, ତା ଡିଟେଲ୍ସ ଆପଣ ପିଡିଏଫ୍ ପାଇବେ। ଠିକ୍ ସେଭଳି ଯଦି ଆପଣ ଆବେଦନ କରୁଛନ୍ତି Placement and Consultant Relation Officer, Assistant Placement Officer, Faculty, Laboratory Instructor ଏବଂ ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର, ଏସବୁ ପଦ ପାଇଁ ଯଦି ଆବେଦନ କରୁଛନ୍ତି, ତାହେଲେ ଏଠି ମଧ୍ୟ ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। 20 ମାର୍ଚ୍ଚ 2020 ସୁଦ୍ଧା ଆବେଦନ କରିବେ। ଡିଟେଲ୍ସ ଆଡ୍ରେସ୍ ଆପଣ ଦେଖିପାରୁଛନ୍ତି। ବୋଲ୍ଡ ଲେଟରରେ ଆପଣ ଏନଭେଲପ୍ ଉପରେ ଏ ଆଡ଼ଭର୍ଟାଇଜ୍ ନମ୍ବର ଏବଂ ଯେଉଁ ଡିଟେଲ୍ସ ଲେଖା ହେଇଛି, କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ଏବଂ କେଉଁ ସେଣ୍ଟର ପାଇଁ ଆବେଦନ କରୁଛନ୍ତି, ତା ନିଶ୍ଚୟ ମେନସନ୍ କରିବେ। ଯଦି କିଛି ସନ୍ଦେହ ରହିଛି, ଏଠି ଆପଣଙ୍କ ଟେଲିଫୋନ୍ ନମ୍ବର ଦିଆଯାଇଛି। ଏ ନମ୍ବରକୁ ମଧ୍ୟ ଆପଣ କଣ୍ଟାକ୍ଟ କରି ନିଜ ଯାହା ବି ସନ୍ଦେହ ରହିଛି ପଚାରି ପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ସବୁ ପିଡିଏଫ୍ର ଲିଙ୍କ୍ ପାଇବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।